ତେବେ କିଏ ହେବେ ରାଜ୍ୟ ବିଜେପିର ମୁଖିଆ ଏବଂ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିଛି, କେଉଁ କେଉଁ ମାନେ ନାମାଙ୍କନ ପତ୍ର ପ୍ରକୃତରେ ଦାଖଲ କରୁଛନ୍ତି, ଏହାକୁ ହିଁ ତ ଅପେକ୍ଷା ରହିଛି। ତେଣୁ ଆମ ସହିତ ବର୍ତ୍ତମାନ ବିଜେପି ପାର୍ଟି ଅଫିସରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ଯେହେତୁ ବର୍ତ୍ତମାନ ଆପଣ ପାର୍ଟି ଅଫିସରେ ଉପସ୍ଥିତ ରହିଛନ୍ତି, ସେଠାକାର ହଲଚଲ ଆପଣ କଣ ଦେଖୁଛନ୍ତି? କେଉଁ କେଉଁ ନେତୃବୃନ୍ଦକୁ ଆପଣ ଦେଖୁଛନ୍ତି ଏବଂ ପୁରା ଏହାରି ଭିତରେ କଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ତାହେଲେ ଯାହା ସୂଚନା ଆସୁଛି ଯେ ମନମୋହନ ସାମଲ ପୁଣି ଥରେ ରିପିଟ୍ ହୋଇପାରନ୍ତି ଏବଂ ସିଏ ହିଁ ସିଙ୍ଗିଲ ନୋମିନେସନ ଦାଖଲ କରିପାରନ୍ତି, ଏ ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁ ସୂଚନା ରହିଛି, ଯେଉଁ ଆଧାର ରହିଛି, ତାକୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଯେହେତୁ ମନମୋହନ ସାମଲଙ୍କର ଗୋଟେ ବଡ଼ ଭୂମିକା ରହିଛି ତାଙ୍କ ଏବଂ ସବୁ ସର୍ତ୍ତକୁ ମଧ୍ୟ ସେ ପୂରଣ କରୁଛନ୍ତି, କେବଳ ବୟସ ଦିଗଟିକୁ ଯଦି ଦେଖିବା ତାହେଲେ ସେଥିରେ ମଧ୍ୟ କୋହଳ ମନୋଭାବ ନିଆଯାଇପାରେ। ଏବଂ ସେ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଯିଏକି ନିର୍ବାଚନ ପର୍ଯ୍ୟବେକ୍ଷକ ଅଛନ୍ତି ସଞ୍ଜୟ ଜୟସ୍ୱାଲ, ସେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ପାର୍ଟି କାର୍ଯ୍ୟାଳୟକୁ ଆସିବେ। ଏଠାରେ ଆସିବା ପରେ ମନମୋହନ ସାମଲ ସେ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କର ସମର୍ଥକ ପ୍ରସ୍ତାବକ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ ନୋମିନେସନ ଯେତେବେଳେ ବା ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଜି ସ୍ପଷ୍ଟତା ଆସିଯିବ ଯେ କେତେ ଜଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଯଦି ସିଙ୍ଗିଲ ନୋମିନେସନ ହୋଇଥାଏ ବା ଏକକ ଭାବେ ସେ ହିଁ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି, ତାହେଲେ ଚୂଡ଼ାନ୍ତ ଭାବେ ଧରି ନିଆଯିବ ଯେ ସିଏ ହିଁ ସଭାପତି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ବା ଯେଉଁ ଅନଅଫିସିଆଲ ଇନଫର୍ମେସନ ଆସୁଛି ଯେ ମନମୋହନ ସାମଲ ହେଇପାରନ୍ତି ପରବର୍ତ୍ତୀ ସଭାପତି, ରାଜ୍ୟ ସଭାପତି, ଏବଂ ସେ ମଧ୍ୟ ରିପିଟ୍ ହେଇପାରନ୍ତି, ଏ ପ୍ରସଙ୍ଗ ମଧ୍ୟ ଆସୁଛି, ଏ ସୂଚନା ମଧ୍ୟ ଆସୁଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୁରା ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ବିଜେପି ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। କର୍ମୀମାନେ ଅଛନ୍ତି, ତା ସହିତ ଯେଉଁମାନେ ଭୋଟର ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି, ମନ୍ତ୍ରୀ ମଧ୍ୟ କିଛି ଉପସ୍ଥିତ ଅଛନ୍ତି। ତ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ପର୍ଯ୍ୟବେକ୍ଷକ ଆସି ପହଞ୍ଚିବେ ସଞ୍ଜୟ ଜୟସ୍ୱାଲ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମନମୋହନ ସାମଲ ପୁରା ପ୍ରସ୍ତୁତ ହେଇ ରହିଛନ୍ତି ନିଜ ନାମାଙ୍କନ ପତ୍ରକୁ ନେଇ ଏବଂ ନିଜ ପ୍ରସ୍ତାବକ ସମର୍ଥକଙ୍କୁ ନେଇ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ତ ଆଉ ମାତ୍ର ମନ୍ଦାକିନୀ କିଛି ସମୟର ଅପେକ୍ଷା, ସ୍ପଷ୍ଟତା ଆସିଯିବ, ସବୁ ସସ୍ପେନ୍ସ ଉପରୁ ପରଦା ହଟିଯିବ ଏବଂ ଯେତେବେଳେ ନାମାଙ୍କନ କିଏ କରୁଛନ୍ତି, କେତେ ଜଣ କରୁଛନ୍ତି, ସେ ସୂଚନା ଆସିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ପୁଣି ଥରେ ରିପିଟ୍ ହେଇପାରନ୍ତି ଏବଂ ପୁଣି ଥରେ ସିଏ ହିଁ ରାଜ୍ୟ ସଭାପତି ଦାୟିତ୍ୱ ନେଇପାରନ୍ତି। ଏବଂ ଯେଉଁଭଳି କ୍ରମରେ ଆମେ ଦେଖିଛେ ଯେ 2024 ନିର୍ବାଚନରେ ମନମୋହନ ସାମଲ ଯେଉଁଭଳି ଭାବରେ ସବୁବେଳେ ଖଣ୍ଡନ କରି ଆସିଥିଲେ ଯେ ଏଠାରେ ଆଲାଏନ୍ସ କରାଯିବ ନାହିଁ ବା ଗଠବନ୍ଧନ କରାଯିବ ନାହିଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.